ରତ୍ନଭଣ୍ଡାରରେ ଗୁପ୍ତ ଷଡ଼ଙ୍ଗ, ଲୁକ୍କାୟିତ ଅଛି କି ଗଙ୍ଗବଂଶର ଇତିହାସ? ରତ୍ନଭଣ୍ଡାର ରହସ୍ୟରୁ ପରଦା ହଟିବା ପରିବର୍ତ୍ତେ ଦିନକୁ ଦିନ ଆହୁରି ରହସ୍ୟମୟ ହେବାରେ ଲାଗିଛି। ଭଣ୍ଡାରର ଚଟାଣ ତଳେ ଗଙ୍ଗବଂଶର ଗାରିମାମୟ ଇତିହାସ ଥିବାର ଅନୁମାନ କରାଯାଉଛି। ଲେଜର ସର୍ଭେରେ ସନ୍ତୁଷ୍ଟ ହୋଇପାରିନଥିବା ଏନ୍ଜିଆର୍ଆଇ ଟିମ୍ ଜିପିଆର୍ ସିଷ୍ଟମ ବ୍ୟବହାର କରି ଆଉଥରେ ସର୍ଭେ କରିଥିଲା। ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ମାଧ୍ୟମରେ ଡାଟା ସଂଗ୍ରହ କରାଯାଇଛି। ଏହାର ଲାବ୍ ରିପୋର୍ଟ ଆସିବା ପରେ ସ୍ପଷ୍ଟତା ମିଳିବ। ତନ୍ନ ତନ୍ନ କରି ଯାଞ୍ଚ କରିବା ସହ 2 ଦିନରେ ଅଧିକରୁ ଅଧିକ ଡାଟା ଜେନେରେଟ୍ କରିଛି ଏନ୍ଜିଆର୍ଆଇ ଟିମ୍। ଆଉ ସର୍ଭେ ପରେ ବୈଜ୍ଞାନିକ ଟିମ୍ ସହ ଉପସ୍ଥିତ ଥିବା ଛତିଶା ନିଯୋଗ ମହାନାୟକଙ୍କ ପ୍ରତିକ୍ରିୟା ସୁଡ଼ଙ୍ଗ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି।
ରତ୍ନଭଣ୍ଡାରର ଯେଉଁ ଆମେ କହୁଥିଲେ ଜିପିଆର୍ ସର୍ଭେ କଥା, ବହୁତ ହାଇ ପରଫର୍ମାନ୍ସ ମେସିନ୍ ଦ୍ୱାରା ସେ ସର୍ଭେ ସରିଛି ଏବଂ ବହୁତ ଶୀଘ୍ର ତାର ଯେଉଁ ଡିଜିଟାଲ ରିପୋର୍ଟସ୍, ସେ ରିପୋର୍ଟସ୍ ଆସିଯିବ। ସେ ରିପୋର୍ଟ ଉପରେ ବେସ୍ କରୁଛି ଆଗକୁ କ'ଣ ହେବ। ଥରେ ରିପୋର୍ଟ ଆସିଗଲା ପରେ then will take a step.
ନିଶ୍ଚିନ୍ତ ତା ଭିତରେ କ'ଣ ଥାଇପାରେ ତାହା ମହାପ୍ରଭୁଙ୍କୁ ଜଣା, ଆଉ ତା ବୈଜ୍ଞାନିକ ପଦ୍ଧତିରେ ସେମାନେ ହିଁ କହିବେ। କିନ୍ତୁ କିଛି ବି ତା ଭିତରେ ଅଛି ନିଶ୍ଚିନ୍ତ, ତାହା ହିଁ ପ୍ରଭୁ ଯାହା ଆମକୁ ଦୃଶ୍ୟମାନ ହେଉଛି, କିଛି ପ୍ରଭୁଙ୍କ ଦୟା କିଛି ରହିବ। ଆଉ ଯାହା ବି ଆପଣମାନେ ଅନୁଭବ କରୁଛନ୍ତି, ଆଗାମୀ ଦିନରେ ରିପୋର୍ଟ ଆସିଲା ପରେ ଆପଣମାନେ ସବୁ ଅନୁଭବ କରିପାରିବେ, ଜାଣିପାରିବେ।
ସେପଟେ ଏମାର ମଠରୁ ରୂପା ଇଟା ଜବତ ହେଉ ଅଥବା ଏମାର ମଠ ଖନନ ସ୍ଥଳରୁ ଗଙ୍ଗବଂଶ ସମୟର ସିଂହମୂର୍ତ୍ତି ମିଳିବା ହେଉ କିମ୍ବା ଏମାର ମଠ ଖନନ ସ୍ଥଳରୁ ଚଟାଣ ଠାବ ଖବର, ଏସବୁ ଘଟଣାର ପୁନରାବୃତ୍ତି ହେବ ବୋଲି ଲୋକେ ଆଶା ଧରି ବସିଛନ୍ତି। ତେବେ ରହସ୍ୟମୟ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଭିତରେ ଗୁପ୍ତ ଷଡ଼ଙ୍ଗର ଖବର ସତ ନା ଗୁଜବ, ମରାମତି ପୂର୍ବରୁ ପୂର୍ଣ୍ଣାଙ୍ଗ ବୈଷୟିକ ରିପୋର୍ଟରୁ ହିଁ ସ୍ପଷ୍ଟତା ଆସିପାରିବ।
ସେ ରତ୍ନଭଣ୍ଡାର ଏଭଳି ଭାବରେ ଗଠିତ ହୋଇଥିଲା ଯେ ପ୍ରତ୍ୟେକ ରତ୍ନ ସେଠି ସୁରକ୍ଷିତ ରହିପାରିବ। ତେଣୁ ଯଦି ଗୋଟେ କୌଣସି ସୁଡ଼ଙ୍ଗ ଥାଏ, ତାହେଲେ ସେ ସୁଡ଼ଙ୍ଗର ଆବଶ୍ୟକତା କ'ଣ? ତାପରେ ସୁଡ଼ଙ୍ଗର ନିଶ୍ଚୟ ଗୋଟେ ବିରାଟ ବଡ଼ ଆକାର ସୁଡ଼ଙ୍ଗ ହେଇଥାନ୍ତା। କିନ୍ତୁ ଏଭଳି କିଛି କୌଣସି ଐତିହାସିକ ତଥ୍ୟ ମଧ୍ୟ ତା ଭିତରେ ମିଳୁନାହିଁ।
ମରାମତି ସରିଲା ପରେ ହିଁ ହେବ ରତ୍ନଭଣ୍ଡାରରୁ ସ୍ଥାନାନ୍ତରିତ ହୋଇଥିବା ରତ୍ନ ଅଳଙ୍କାରର ହେବ ଗଣତି ଓ ମଣତି। ତେଣୁ ଗୁପ୍ତ ଭଣ୍ଡାରର ରହସ୍ୟ ଉନ୍ମୋଚନ ସହ ମରାମତି ଉପରେ ଏବେ ଓଡ଼ିଶାବାସୀଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।